ବାହୁଡ଼ାରେ ପୁରୀରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ରଥଯାତ୍ରା। ତେବେ ପୁରୀରେ ଆଜି ଭଳି ଏକ ଦିନରେ ପୁଣି ଥରେ ଏକାଠି ହୋଇଛନ୍ତି, ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ସୂଚନା ମୁତାବକ ପ୍ରଥମ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ପୁରୀ ଯାଇଛନ୍ତି ବୁଲିବାକୁ, ଜଗା ଦର୍ଶନ କରିଛନ୍ତି। ଆଉ ଆଜି ପବିତ୍ର ବାହୁଡ଼ା ରଥଯାତ୍ରାରେ ରଥ ଟାଣିଥିବାର ଖବର ଆସୁଛି। ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୁରୀକୁ ଯାଇଛନ୍ତି ରଥକୁ ଟାଣିବାକୁ। ତେବେ ପୁରୀରେ ପୁଣି ଥରେ ମୁହାଁମୁହିଁ ହୋଇଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଆଜି ଭଳି ଏକ ବଡ଼ ଦିନରେ। ତେବେ ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିକି କିଛି ନ କହିଥିବାର ସୂଚନା ଅଛି। ଆଉ ଏତିକି ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କିନ୍ତୁ ପୂର୍ବ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଅନେକ ଦିନ ପରେ ଦେଖିବା ପରେ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି। ଆଉ ସେ ରଥଯାତ୍ରାରେ ପୁରୀ କାନ୍ଦିଥିବାର ସୂଚନା ଅଛି। ଜାଗୃତି ଶୁକ୍ଲା ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପୁଣି ଥରେ ଏକାଠି ଦେଖିବା ପରେ ରାଗି ଯାଇଥିବାର ସୂଚନା ଅଛି।